ନୂଆ ଜୀବନ ସହ ଜନ୍ମମାଟିରେ ଶ୍ରମିକ। ଗାଁରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଉତ୍ତର କାଶୀ ଟନେଲରୁ ଉଦ୍ଧାର ହୋଇ ଫେରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କୁଲଡିହା ଗ୍ରାମର ରାଜୁ ନାୟକ। ଦୀର୍ଘ 17 ଦିନର ସଂଘର୍ଷ ପରେ ନୂଆ ଜୀବନ ପାଇ ଘରକୁ ଫେରିବା ପରେ ଶ୍ରମିକ ରାଜୁ ନାୟକଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଗ୍ରାମବାସୀ। ଗାଁ ମୁଣ୍ଡରୁ ସ୍ୱାଗତ ଜଣାଇ ଫୁଲମାଳ ଓ ମିଠା ଖୁଆଇ ଘରକୁ ପାଛୋଟି ନେଇଥିଲେ ଗାଁ ଲୋକେ। ଗ୍ରାମ ଠାକୁରାଣୀଙ୍କ ନିକଟରେ ମୁଣ୍ଡିଆ ମାରିବା ପରେ ଘରକୁ ଯାଇଥିଲେ ରାଜୁ। ପୁଅକୁ ପାଖରେ ପାଇବା ପରେ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। ଦିନ ଗଣି ଗଣି ରାଜୁର ଆସିବା ବାଟକୁ ଚାହିଁ ରହିଥିବା ପରିବାର ଲୋକଙ୍କ ମୁହଁରେ ଏବେ ଫୁଟି ଉଠିଲା ହସ। ସେହିପରି ରାଇରଙ୍ଗପୁର ସହରରେ ରାଜୁ ନାୟକ ପହଞ୍ଚିବା ପରେ ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ଛକ ନିକଟରେ ବିଜେପି ବିଧାୟକ ନବଚରଣ ମାଝୀ, ବରିଷ୍ଠ ନେତା ନବୀନ ରାମଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଥିଲା ବେଳେ ରାଜୁ ନାୟକଙ୍କୁ ତାଙ୍କ ଗ୍ରାମ କୁଲଡିହାରେ ଗ୍ରାମବାସୀଙ୍କ ସମେତ ବିଜେଡିର ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଅନେକ ନେତାକର୍ମୀ ସ୍ୱାଗତ ଜଣାଇଥିଲେ।
ଥିଲୁ 17 ଦିନ ଆଉ ଦେଇକି ରେସ୍କ୍ୟୁ ଟିମ୍ ଆସିଲେ, ଆମକୁ ବାହାରେଇଲେ ଏସବୁ।
ଅନ୍ଧାର ରାତିରେ କେମିତି ଆପଣ ସେଠି କାଟୁଥିଲେ? କେମିତି ଦିନ କଟୁଥିଲା?
ଅନ୍ଧାର ଥିଲାନି, ଏଇଟା ଲାଇଟ୍ ଥିଲା 24 ଘଣ୍ଟା ଆଜ୍ଞା।
ଲାଇଟ୍ ଥିଲା?
ସେଠି କ'ଣ ଖାଉଥିଲେ?
ମୋବାଇଲ କାମ କରୁଥିଲା?
ଆଜ୍ଞା।
ଖାଇବା କ'ଣ ଦିଆଯାଉଥିଲା ଆପଣଙ୍କୁ?
ପ୍ରଥମେ 10 ଦିନ ମୁଢ଼ି ଖାଇଲୁ, ତାପରେ ପାଇପ୍ ସାହାଯ୍ୟରେ ଖାଇବା ପଠେଇଥିଲେ।
ପାଇପ୍ ସାହାଯ୍ୟରେ ଖାଇବା ପଠେଇଥିଲେ। କ'ଣ କ'ଣ ଖାଇବା ପଠେଇଥିଲେ?
ଆଜ୍ଞା। ଏଇ ସବୁ ରୁଟି, ଭାତ, ଡାଲି, ଫଳ।
ଶୁଖିଲା ଜିନିଷ କ'ଣ କ'ଣ ଦିଆଯାଉଥିଲା?
ଶୁଖିଲା ପ୍ରଥମେ ମୁଢ଼ି, କାଜୁ, କିସମିସ ଏସବୁ।
କେମିତି ସେଠି ଆପଣଙ୍କ ଦିନ କଟୁଥିଲା 17 ଦିନ? ଯେମିତି
ଦିନ
କେମିତି ଡର ଭୟ ଲାଗୁଥିଲା କି ସେଠି?
ଯୋଉ ଆପଣ କହିଲେ 2 ଦିନ ପରେ, 2 ଦିନ ପରେ ଆପଣଙ୍କର ମୋବାଇଲ ମଧ୍ୟ କାମ କଲା ନାହିଁ।
ଡର ଭୟ ତ ଲାଗିବନି। ହଁ, ଚାର୍ଜ ଫାର୍ଜ ନାହିଁ।
ତାପରେ କ'ଣ କରିଲେ?
ବାହାରୁ ବୋତଲ କାଟିକିନା ଭରିକି ଚାର୍ଜର ପଠେଇଲେ। ଆଉ କଣ୍ଟାକ୍ଟ ସେଇ ମୋବାଇଲ ଭେଜିଥିଲେ ପାଇପ୍ରେ, ସେଇଠୁ କଥା ହେଇଥିଲୁ।
କେମିତି ଘର ସହ କଣ୍ଟାକ୍ଟ କଲେ? କିଏ ଥିଲେ ଆପଣଙ୍କ ସହ? ସମସ୍ତେ ଆମେ ଦେଖିଲୁ, ସମସ୍ତେ ଯିଏ ସରକାର ପଠେଇଲେ ସମସ୍ତଙ୍କୁ ଘର ଗଲେ, ଆଉ ସେ ଆଶ୍ୱାସନା ଦେଲେ ଯେ ରାଜୁ ଠିକ୍ ଅଛି, କୌଣସି ଚିନ୍ତା କରନ୍ତୁନି। ତ ଆପଣଙ୍କୁ କିଏ ଆଶ୍ୱାସନା ଦେଉଥିଲେ? କିଏ ଥିଲେ ଆପଣଙ୍କ ସହ?
ସେଇ ଭିତରେ।
ନା, ଆପଣଙ୍କ ସହ କିଏ ଥିଲେ ବାହାରେ?
ବାହାରେ ଥିଲେ ମୋ କାକା ଥିଲେ।
କକା ଥିଲେ। ଆପଣ କକା ସହ ଯାଇଥିଲେ?
ଆଜ୍ଞା।
କ'ଣ କହିବେ ନେଇକି?
ଆଉ ଆଜି କେମିତି ଲାଗୁଛି? ଆଜି ଯୋଉ ଏତେ ଇଏରୁ ବାହାରିଛନ୍ତି, ବାହାରିକି ଘରକୁ ପହଞ୍ଚିଛନ୍ତି, କେମିତି ଲାଗୁଛି କଣ କହିବେ?
ବହୁତ ଖୁସି ଅଛି। ମୁଁ ଏମିତି ଭାବିନଥିଲି ଏମିତି ସ୍ୱାଗତ କରିବେ ବୋଲି। ବହୁତ ଖୁସି ଅଛି।
ଆଉ କେତେ ଆଶା ଥିଲା ଆପଣ ସେଠୁ ବାହାରିବେ ବୋଲି, କେତେ ଆଶା ରଖିଥିଲେ?
ଆଶା ତ ବହୁତ ଥିଲା, ଆଜି ନାହିଁ ତ କାଲି ବାହାରିବା ବୋଲିକିନା ଆଶା ଥିଲା।
ଗୋଟେ ପ୍ରକାର ଯଦି ଆମେ କହିବା, ଆପଣଙ୍କର ପୁନର୍ଜୀବନ ହେଇଛି।
ଆଜ୍ଞା।
କ'ଣ କହିବେ ବାବଦରେ? କେମିତି ଆଉ ଦାଦନ ଖଟିବାକୁ ଯିବେ ବାହାରକୁ ନା ସରକାରକୁ କ'ଣ କହିବେ ଆପଣ?
ସରକାର କିଛି କାମ ଦେଲେ ନାଇଁ ଯିବା ବାହାରକୁ ଖଟିବା ପାଇଁ।
ଏଭଳି ଆପଣଙ୍କ ଭଳି ଅନେକ ଯୁବ ପିଢ଼ି ଏବେ ପାଠ ପଢ଼ିକି ଚାକିରି ନ ପାଇ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ଆଜ୍ଞା।
ତ ଆପଣ କ'ଣ କହିବେ? ଆପଣ ତାଙ୍କୁ କ'ଣ ଇଏ ମେସେଜ ଦେବେ?
ମେସେଜ ଦେବି ଯେ ଯେତେ ବି ପାଠ ପଢ଼ିଛନ୍ତି ପିଲାକୁ କାମ ଦେବେ, ଯାହା କିଛି ହଉ, ତେବେ ହେଲେ ଯିବେନି ବାହାରକୁ।
Thank you.
କିଛି ସହାୟତା ମିଳିଲା ସରକାରଙ୍କ ପକ୍ଷରୁ?
ଆଜ୍ଞା।
ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କାହା ପାଖରୁ କ'ଣ ମିଳିଛି?
ରାଜ୍ୟ ସରକାର ଦେଲେ 2 ଲକ୍ଷ।
କେନ୍ଦ୍ର ସରକାର କିମ୍ବା ଉତ୍ତରାଖଣ୍ଡ ସରକାର ପାଖରୁ କିଛି ମିଳିଛି?
ଆଜ୍ଞା। ଉତ୍ତରାଖଣ୍ଡ ସରକାର ଦେଇଛନ୍ତି 1 ଲକ୍ଷ।
ଲକ୍ଷେ।
ଆଜ୍ଞା।
ଆଉ କେନ୍ଦ୍ର ସରକାର?
କେନ୍ଦ୍ର ସରକାର ନାହିଁ।
ଆଉ ଆମ ରାଜ୍ୟ ସରକାର?
ଆଉ ରାଜ୍ୟ ସରକାର ଦେଇଛନ୍ତି।
ଧନ୍ୟବାଦ।
ରାଜ୍ୟ ସରକାର ସେଦିନ କାହା ସହ ଭେଟିଲେ ଆପଣ ମୁଖ୍ୟମନ୍ତ୍ରୀ ନିବାସରେ?
ଆଜ୍ଞା।
କିଏ କିଏ ଭେଟିଥିଲେ ଆପଣଙ୍କୁ?
ଏ ଶାରଦା ନାୟକ, ଶ୍ରମ ମନ୍ତ୍ରୀ ଭେଟିଥିଲେ, ଆଉ ସେଇ ଅଫିସର, ଲେବର ଅଫିସର ସତ୍ୟ ସାର୍, ଏଇସବୁ ଭେଟିଥିଲେ। ଆଉ ମୋବାଇଲରେ କଥା ହେଇଥିଲେ କାର୍ତ୍ତିକ ପାଣ୍ଡିଆନ ସାର୍ ସେମାନେ।
ଟନେଲ ଭିତରେ ଥିଲା ସମୟରେ କୌଣସି ଅସୁବିଧା ହେଇଥିଲା?
ନା, ସେମିତି ଅସୁବିଧା ନାହିଁ।
ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା?
ଅକ୍ସିଜେନ୍ ବାହାରୁ ପଠାଉଥିଲେ।
ସେମିତି କିଛି ପ୍ରୋବ୍ଲେମ୍ ହେଇନି?
ନା।
ଠିକ୍ ଅଛି।
ବାମନାଘାଟିରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।